ଏଣିକି ସହଜରେ ହେଇପାରିବ ଜମିପଡ଼ା ସଂଶୋଧନ ବା କରେକ୍ସନ୍। ଯଦି ଆପଣମାନଙ୍କର ଜମିପଡ଼ାରେ କୌଣସି ବି ଭୁଲ ଭଟକା ରହିଥାଏ, ତାହେଲେ ଏଣିକି ସରକାରଙ୍କର ନୂଆ ନିୟମ ଅନୁସାରେ ଆପଣମାନେ ସେଇ ଜମିପଡ଼ାର ସଂଶୋଧନ ବା କରେକ୍ସନ୍ ଆପଣମାନଙ୍କର ସହଜରେ କରିପାରିବେ। ଆଉ ଆପଣମାନଙ୍କୁ ଧାଇଁବାକୁ ପଡ଼ିବନି। ଆପଣମାନଙ୍କୁ ଆଉ ଯେଉଁ ବାରମ୍ବାର ଆପଣମାନେ ଏଇ ଜମିପଡ଼ାର ସଂଶୋଧନ ପାଇଁ ଧାଇଁବା ପାଇଁ ଆଉ ଆପଣମାନଙ୍କୁ ପଡ଼ିବନି। ଆପଣମାନଙ୍କର ଯାହା ବି ଜମି ପଟ୍ଟାରେ ବା ସଂଶୋଧନ ବା କରେକ୍ସନ୍ ଆପଣମାନଙ୍କର କରିବାର ଥିବ, ଆପଣମାନେ ତାକୁ ସହଜରେ ଏଣିକି ନୂଆ ନିୟମ ଅନୁସାରେ ଆପଣମାନେ କରିପାରିବେ। ତେବେ ଚାଲନ୍ତୁ ଦେଖିବା ସରକାର ଏଇ ଜମି ପଟ୍ଟା ସଂଶୋଧନକୁ ନେଇ କ'ଣ ନୂଆ ନିୟମ ଜାରି କରିଛନ୍ତି, ଆଉ ଆପଣମାନେ କେମିତି ଏଇ ଆପଣମାନଙ୍କର ଯେଉଁ ଜମି ପଟ୍ଟା ସଂଶୋଧନ ବା କରେକ୍ସନ୍ ସହଜରେ କରିପାରିବେ, ସେଥିପାଇଁ କ'ଣ ସମ୍ପୂର୍ଣ୍ଣ ପ୍ରକ୍ରିୟା ବା ପ୍ରୋସେସ୍ ରହିଛି। ତ ଚାଲନ୍ତୁ ସେଗୁଡ଼ିକୁ ଡିଟେଲ୍ସରେ ଦେଖିବା। ସେଥିପାଇଁ କେବଳ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯାହା ବି ଜମି ପଟ୍ଟାକୁ ଯେଉଁ ନେଇ ନୂଆ ନିୟମ ଆସିଛି ବା ସରକାରଙ୍କ ତରଫରୁ ଯାହା ବି ନୂଆ ଏଇ ଜମି ସଂଶୋଧନ, ଜମି ପଟ୍ଟା ସଂଶୋଧନ ପାଇଁ ଯେଉଁ ନୂଆ ଅପଡ଼େଟ୍ ଆସିଛି, ତା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ। ଆପଣମାନେ କେବଳ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି ଭାବରେ କରିକି ଯିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଯାହା ବି ନୂଆ ନୂଆ ଏଇଭଳି ସରକାରଙ୍କ ତରଫରୁ ଯାହା ବି ନୂଆ ନୂଆ ଅପଡ଼େଟ୍ କିମ୍ବା ଯାହା ବି ଏଭଳିଆ ସରକାରୀ ଜିନିଷର ଅପଡ଼େଟ୍ ଆସିବ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଧାଇଁବାକୁ ପଡ଼ିବନି, ସହଜରେ ହୋଇପାରିବ ଜମିପଟ୍ଟା ସଂଶୋଧନ। ଜମିପଟ୍ଟା ସଂଶୋଧନ ପାଇଁ ନେବାକୁ ପଡ଼ିବନି ଆଉ ଟେନସନ୍, ତହସିଲଦାରଙ୍କୁ ମିଳିଲା କ୍ଷମତା। ଆପଣଙ୍କ ଜମି ପଟ୍ଟାରେ କିଛି ଭୁଲ ରହିଯାଇଛି କି? ଏହାର ସଂଶୋଧନ ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ତେବେ ଏଣିକି ଆଉ ଟେନସନ୍ ନିଅନ୍ତୁ ନାହିଁ, କାରଣ ସରକାର ଏବେ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡ ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏଭଳି ସଂଶୋଧନ ହେବ। ମାନେ ଯେଉଁମାନେ ଯେଉଁ ଆପଣମାନଙ୍କର ଯେଉଁ ଜମିକୁ ବିକିବେ ବା ଯେଉଁମାନେ ଜମିକୁ କିଣିବେ, ତ ସେଇମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏହି ସଂଶୋଧନ ଗୁଡ଼ିକ ଆପଣମାନଙ୍କର ହେଇପାରିବ। ବର୍ତ୍ତମାନ ପ୍ରାବଧାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣିଥିବା ଜମିର ଜମିପଟ୍ଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରିଥାନ୍ତି। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମିପଟ୍ଟା କ୍ରେତାଙ୍କ ନାମରେ କରାଯାଇନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିଥାନ୍ତି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଏହି ଅପିଲ ଗୁଡ଼ିକ ବର୍ଷ ବର୍ଷ ଧରି ଫଇସଲା ନ ହୋଇ ପଡ଼ି ରହିଥାଏ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୁରୁଣା ଜମି ପଟ୍ଟା ତାର ରେକର୍ଡ଼ ଯେଉଁ ଆପଣମାନଙ୍କୁ ଯେଉଁ ସଂଶୋଧନ କରିବା ପାଇଁ ପଡ଼ିଥାଏ, କିମ୍ବା ଯେଉଁ ଆପଣମାନେ ଯେଉଁ ଜମି ବା କିମ୍ବା ଆପଣମାନେ ଯେଉଁ ଜମିଟି ଆପଣମାନେ ଯେଉଁ କିଣିଥାନ୍ତି, ତ ସେଇ ଜମି ଆପଣମାନଙ୍କ ସେଇ ରେକର୍ଡ଼ଟି ଆପଣମାନଙ୍କ ନାଁରେ କରିବା ପାଇଁ ହେଲେ ଆପଣମାନେ ଯେଉଁ ଅପିଲ କରିଥାନ୍ତି ବା ଯେଉଁ ଆପଣଙ୍କର ଯେଉଁ ରିଭିଜନ କୋର୍ଟ ଗୁଡ଼ାକ ଯେଉଁ ରହିଛି, ତ ସେଥିରେ ଯେଉଁ ଅପିଲ କରିଥାନ୍ତି, ତ ତାପରେ ବି ଆପଣମାନଙ୍କର ବର୍ଷ ବର୍ଷ ଧରି ସେଇ ଆପଣମାନଙ୍କର ସେଇ ଜମି ରେକର୍ଡ଼ ଆପଣମାନଙ୍କ ନାଁକୁ ହେଇପାରେନି ବା କିଛି କରେକ୍ସନ୍ ବି ହେଇପାରେନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ରୁଲ୍ ସଂଶୋଧନ ଦ୍ୱାରା ବର୍ତ୍ତମାନ ଏପରି ମାମଲାରେ ଜମିପଟ୍ଟା କ୍ରେତାଙ୍କ ନାମରେ ରେକର୍ଡ଼ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତାପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବେ କିଣିଥିବା ଜମିର ଜମିପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ସେମାନଙ୍କୁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ବା ଆବେଦନ କରିବା ଆଉ ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଯେଉଁ ଆପଣମାନଙ୍କର ଜମି କରେକ୍ସନ୍ ବା ଜମି ପଟ୍ଟା କରେକ୍ସନ୍ ବା ସଂଶୋଧନ ଯେଉଁ ଆପଣମାନେ ଯେଉଁ କରୁଥିଲେ, କିମ୍ବା ଯେଉଁ ଆପଣମାନେ ପୂର୍ବରୁ ଜମି କିଣି ଆପଣଙ୍କ ସେଇ ଜମି ପଟ୍ଟା ନିଜ ନାଁରେ କରିବା ପାଇଁ ଆପଣମାନେ ଯେଉଁ ଅପିଲ କରୁଥିଲେ, ତ ସେଇ ଅପିଲ ଆପଣମାନଙ୍କୁ ଆଉ କରିବା ପାଇଁ ପଡ଼ିବନି। ଆପଣମାନେ କେବଳ ଯେଉଁ ଆପଣଙ୍କ ପାଖରେ ତହସିଲଦାର ଯେଉଁ ଅଛନ୍ତି, ତ ଆପଣଙ୍କ ସେଇ ଜମି ପଟ୍ଟା ନାଁ କିମ୍ବା ଆପଣଙ୍କ ଯାହା ବି କରେକ୍ସନ୍ କରିବାର ଥିବ ବା ସଂଶୋଧନ କରିବାର ଥିବ, ଆପଣମାନଙ୍କର ତାହା ସହଜରେ ହୋଇପାରିବ।